Hi everyone, welcome to Easy Competitive Classes. So in this video we will discuss paper 2 ଯେଉଁ ଆପଣଙ୍କର OCS exam, OPSC OCS exam plus OPSC OMAS exam, okay? ତ ବୋଥ୍ ପେପରରେ ସିମିଲାର ଜିନିଷ ଅଛି, ଏଇ ଜିନିଷ ହିଁ ଅଛି। ତ ଏଇଠି ପାର୍ଟିକୁଲାର ଯେଉଁ ଜିନିଷ ହାଇଲାଇଟ୍ କରାଯାଇଛି, that is ରହୁଛି ଇଣ୍ଟରପର୍ସନାଲ ସ୍କିଲ୍ ଆଉ communication skill and decision making and problem solving, okay? ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥିବେ, ତ ତାଙ୍କ ପାଇଁ ଟିକେ କହିଦେଉଛି। ତ ୟା ରିଲେଟେଡ଼ ଯେଉଁ ଭିଡ଼ିଓ ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇ ଦେଖିପାରିବେ। ତ ଏଇ ସେସନ୍ରେ ବି ସେଇ ଜିନିଷ ଆମେ କଣ୍ଟିନ୍ୟୁ କରିବା, କାରଣ କିଛି କନସେପ୍ଟ ସେଠି ବି ଡିସ୍କସ୍ କରାହେଇଛି ଅଲରେଡ଼ି। ଆମେ ତାର PYQ ଯେଉଁ OMAS ଏକ୍ଜାମ୍ର ଆଉ କିମ୍ବା OCSରେ ବି ସେମିତି ନୁହେଁ ଯେ ଆସିନି, OCSରେ ବି ଆସି ପିଲା 33% ଯେହେତୁ, ତ ପିଲା କେତେବେଳେ ସେ ଅଲଗା ମ୍ୟାଥମେଟିକ୍ସ କିମ୍ବା ତୁମ ରିଜନିଂରେ ହେଇଯାଏ, ତ ସ୍କିପ୍ କରିଦେଇଥାନ୍ତି, କିନ୍ତୁ ଆସେ ଏକ୍ଜାମ୍ରେ, ଓକେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁମାନେ ଦେଖିଥିବ ଜାଣିଥିବ। ତ ଏଣ୍ଡ OMSର ତ ସେ ଜିନିଷ ସ୍କିପ୍ କରିହେବନି, କାରଣ ଏଇଠି ତୁମ ଯଦି ର୍ୟାଙ୍କିଙ୍ଗ ପେପର୍ ରହିଯାଉଛି, ଓକେ, ର୍ୟାଙ୍କିଙ୍ଗ ପେପର୍ ରହୁଛି, ତ ଗୋଟେ ଗୋଟେ ମାର୍କ ବି ଆପଣଙ୍କର ପାଇଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ଓକେ। ତ ସେଣୁ ନା ଯେ ଯଦି ଭାବୁଛ ବି ଏଇ ସେକ୍ସନକୁ ସ୍କିପ୍ କରିନେବ, ତ ମୂର୍ଖାମିର ପରିଚୟ ଇଏ, ଓକେ। ତ ଏଇ ହେଉଛି କଥା। ୟା ରିଲେଟେଡ୍ ଭିଡ଼ିଓ ବି ଅଛି, ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ଆଉ ଗୋଟେ ଇନଫର୍ମେସନ୍, ଜେନେରାଲ ଆୱାରନେସ୍ର ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ଚାଲିଛି, ତା ଅଲରେଡ଼ି 6 ଆମେ ଅପଲୋଡ଼ କରିଦେଇଛୁ, ତ ସେସବୁ ମଧ୍ୟ ଯାଇ ଦେଖିପାରିବ, ଓକେ। ତ ଇଏ ଥିଲା basic. So without wasting time, let's start. Question number ଏଇଠି କ'ଣ କୁହାଯାଇଛି ୱାନ୍ରେ ନା, ଇମାଜିନ୍ that ବା imagine you are working in an କ'ଣ that is ରହୁଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ତୁମେ ଜଣେ କାମ କରୁଛ ଭାବ। Then where people are of equal status. କ'ଣ କହିଛି? ଯେଉଁଥିରେ କି ଲୋକମାନଙ୍କର ହେଉଛି ଇକ୍ୱାଲ୍ ଷ୍ଟାଟସ୍, ଓକେ, ବହୁତ important. Then which method of the communication is best suited and normally employed in such context? ତ ଏଇ କଣ୍ଟେକ୍ସଟ ଯଦି ଆମେ ଦେଖିବା, ତାହେଲେ କେଉଁ ମେଥଡ଼ଟା ହେଉଛି ମେନଲି ଏଇ ହେଇପାରିବ, ଓକେ। ତ ପଢ଼ିଥିବ ଯେ ତାକୁ ପଜ୍ କର ଏବଂ ତାକୁ ରିଭାଇଜ୍ କର, ଜିନିଷଟାକୁ ମନେ ପକାଇବା ପାଇଁ ଚେଷ୍ଟା କର। ଅଲରେଡ଼ି ଏସବୁ ଜିନିଷ କୁହାହେଇଛି, ଠିକ୍ ନା ନାହିଁ? ଗୋଟେ ଗୋଟେ ଜିନିଷ ଯଦି ଦେଖିବ, PYQରେ କୁହାହେଇଛି। ତ ମୋତେ କୁହ, ସିମ୍ପଲ୍ ଯଦି ଆମେ ଦେଖିବା, ହରାଇଜେଣ୍ଟାଲ କମ୍ୟୁନିକେସନ୍ କ'ଣଟା ଥିଲା? ହରାଇଜେଣ୍ଟାଲ କମ୍ୟୁନିକେସନଟା ଯଦି ଦେଖିବା, ଗୋଟେ ସିମିଲାର ଲେଭେଲରେ ହରାଇଜେଣ୍ଟାଲ କମ୍ୟୁନିକେସନକୁ ବି ଲାଟେରାଲ ତୁମର କମ୍ୟୁନିକେସନ୍ କୁହାଯାଏ, ଓକେ। ତ ଇଏ ହେଉଛି କ'ଣଟା ଥିଲା ନା ସିମ୍ପଲ୍ ଗୋଟେ ସେମ୍ ଲେଭେଲ୍ ଭିତରେ ହରାଇଜେଣ୍ଟାଲ ଆମେ ଯେମିତି କହୁଛେ, ତ ଇଏ ହେଉଛି ସେମ୍ ଗୋଟେ ଅର୍ଗାନାଇଜେସନ୍ କଥା ଯଦି ମୁଁ କହିବି, ଗୋଟେ ଅର୍ଗାନାଇଜେସନ୍ରେ ଗୋଟେ ସେମ୍ ଲେଭେଲରେ ସପୋଜ କୋ ୱାର୍କର କଥା, ଇଏ ଜଣେ ୱାର୍କର, ଇଏ ଜଣେ ୱାର୍କର, ତ କୋ ୱାର୍କର ଭିତରେ କିଛି ଥିଙ୍କିଂ ହଉ, କିଛି ଗୋଟେ ଆଇଡ଼ିଆକୁ ସେମାନେ ଡିସ୍କସ୍ କରୁଛନ୍ତି, ଓକେ, ପ୍ଲାନିଂ କିଛି ଗୋଟେ ଇଏ କରିବେ, ତ that is ହେଉଛି ଅକର୍ସ ଯାହା ବି ହେବ ତାଙ୍କ ଭିତରେ ହେଉଛି ୱାନ୍ ଟାଇପ୍ ସେମ୍ ଲେଭେଲ୍ ଭିତରେ ଯାହା ବି ସବୁ ଇନଫର୍ମେସନ୍ଟା ଏକ୍ସଚେଞ୍ଜ ହେବ ବା ତାଙ୍କ ଭିତରେ କମ୍ୟୁନିକେସନ୍ଟା ରହିବ, ଓକେ। ଇଏ ଥିଲା ହେଉଛି ମୁଁ ଯଦି କହିବି ଡିସ୍କସ୍ ୱିଥ୍ କୋ ୱାର୍କର ସାଙ୍ଗରେ ଯଦି ଦେଖିବା, ଇଏ ହେଉଛି ହରାଇଜେଣ୍ଟାଲ କମ୍ୟୁନିକେସନ୍ ହେବ, ଓକେ। ଦେନ୍ ଯଦି ଦେଖିବା ଆମେ ଭର୍ଟିକାଲ କମ୍ୟୁନିକେସନ୍, ଇଏ କ'ଣ କହିଥିଲି? ଯେମିତିକା ଭର୍ଟିକାଲି ଆମେ କହୁଛେ ଭର୍ଟିକାଲ, ତ ଭର୍ଟିକାଲ କହିଲେ କ'ଣ? ଟପ୍ ଟୁ ଡାଉନ୍ ନହେଲେ ବଟମ୍ ଟୁ ଯଦି ଦେଖିବା ଆମର ହେଉଛି ଆପ୍ ହେବ କିମ୍ବା ହେଉଛି ଟପ୍ ଟୁ ବଟମ୍ ହେବ, ଏଇ ହେଉଛି କଥା। ଇଏ ତ ସିମ୍ପଲ୍ ତୁମର ହେଉଛି ଭର୍ଟିକାଲ ରହିବ, ଠିକ୍ ନା? ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଜଣେ ସିନିୟର, ସପୋଜ ସିନିୟର ଅଫିସର ଜଣେ ଅଛି, ତ ତାକୁ ଜୁନିୟର ଅଫିସର ଯିଏ ଥିବେ, ତ ସବଅର୍ଡ଼ିନେଟ୍ ଯିଏ ଥିବେ, ତ ତାଙ୍କୁ ଗୋଟେ କହିଲେ ଯେ ୱାନ୍ ଟାଇପ୍ କିଛି ଗୋଟେ ଇନଫର୍ମେସନ୍ ୱାନ୍ ଟାଇପ୍ ମୁଁ କହିବି ଯଦି ସେୟାର କଲେ, ଲାଇକ୍ ଆଇଦାର ହଉ ସେ କି ବଜେଟ୍ ହିସାବରେ ତାଙ୍କର କିଛି ଅର୍ଗାନାଇଜେସନ୍ ହେଇଥାଉ କିମ୍ବା କିଛି ଗୋଟେ ଉପରେ ଗୋଲ୍ ଉପରେ ଗୋଟେ କିଛି ଡିସ୍କସ୍ କଲେ, ତ ସେଇ ଇନଫର୍ମେସନ୍ଟା ପାର୍ଟିକୁଲାରଲି ଯିଏ ବି ସେ ସବଅର୍ଡ଼ିନେଟ୍ ଷ୍ଟାଫ୍ ଥିବ, ସେ ତା ଉପରେ ହେଉଛି ୱାନ୍ ଟାଇପ୍ କ'ଣ କରିବ ନା କିଛି ସେ ବି କିଛି ଗୋଟେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିବ। ତ ଏଇ ଜିନିଷଟା ଯେ ହେଲା ଅପ୍ ଡାଉନ୍, ଟପ୍ ଡାଉନ୍ ଯାହା ବି ରହିଲା, ଉପର ତଳ ରହିଲା ଏଇଠି, ଓକେ, ଏଇ ଜିନିଷଟା ହେଉଛି ତୁମର ଭର୍ଟିକାଲ କମ୍ୟୁନିକେସନ୍ର ଗୋଟେ, ମୁଁ ଯଦି ସିମ୍ପଲି ଯଦି ବୁଝେଇବା ପାଇଁ କହିବି ଯଦି that ଇଏ ରହୁଛି ଭର୍ଟିକାଲ କମ୍ୟୁନିକେସନ୍ ଆସିଯିବ, ଓକେ। I Hope ଇଏ ହେଉଛି କ୍ଲିୟର ହଉ। ତ ଗୋଟେ ହାଇରାର୍କି ସିଷ୍ଟମରେ ଚାଲିଛି, ତା ମାନେ ଆଉ କିଛି ନୁହେଁ ଏଇଠି ସିମ୍ପଲ୍, ଓକେ। ତ ସେଇଭଳିଆ ଯଦି ଏଇ ଯେ ଖାଲି ଇଏ ଧରାଯାଉ ସେମିତିକା ଧର ମୁଁ କହିବି ଡାଉନ୍ ଆଡ଼ୁ ଯଦି ଯିବା, ଡାଉନ୍ ଆଡ଼େ ଯଦି ଏଇ ଯେଉଁ ସବଅର୍ଡ଼ିନେଟ୍ ଷ୍ଟାଫ୍ କିଛି ଗୋଟେ ଇନଫର୍ମେସନ୍ ଦେଲା, ତ ତା ବେସିସ୍ରେ ଇଏ ଗୋଟେ ସିନିୟର ଯିଏ ଥିବେ ସେ ତାର ଫିଡ଼ବ୍ୟାକ୍ ଗୋଟେ ଦେବେ, ଠିକ୍ ନା? That is your feedback. ତ ଫିଡ଼ବ୍ୟାକ୍ ଦିଏ, ତ ଫିଡ଼ବ୍ୟାକ୍ କ'ଣ ଆଉ ଏଠି କହୁନି, କାରଣ ସେସବୁ ବେସିକ୍ ବେସିକ୍ ଜିନିଷ, ଫିଡ଼ବ୍ୟାକ୍ କ'ଣ, ଚ୍ୟାନେଲ୍ କ'ଣ, ଆଗ ସେଇ ପାଇଁ ମୁଁ ତାକୁ କ୍ଲିୟରିଟି କରିକିନା ନେଇଛି। ତ ଟିକେ କମ୍ପ୍ଲେକ୍ସ କ୍ୱେଶ୍ଚନ୍ ସେଇ ପାଇଁ ରଖୁଛି ଏବେ, ଓକେ। ତ ରିଭାଇଜ୍ ବି ହେବ, ତ ଯେଉଁମାନେ ଦେଖିନ ସେଇ ପାଇଁ ଡିସ୍କ୍ରିପ୍ସନ୍ ଲିଙ୍କରେ ହେଉଛି, ପ୍ଲେଲିଷ୍ଟରେ ଅଛି ଇଣ୍ଟରପର୍ସନାଲ୍ ସ୍କିଲ୍ ବୋଲି ଦେଖିବ, ତ ସେଇଠି କ୍ଲିକ୍ କରିବ, ପୁରା ଭିଡ଼ିଓ ଯେତିକି ସବୁ ଥିବ ଆସିଯିବ, ବେଶୀ ବି ନାହିଁ, ଅଳ୍ପ ଭିଡ଼ିଓ ଥିବ, ଓକେ।
ପୁରା ୱିଥାଉଟ୍ କନସେପ୍ଟ ସହିତ ପୁରା ଏକଦମ କ୍ଲିନ୍ ସେଠି ବୁଝି ହେବ। ଦେନ୍ ଏଇଠି ହେଉଛି କ'ଣ କୁହାହେଉଛି ନା that is ରହୁଛି ଭର୍ଟିକାଲ କମ୍ୟୁନିକେସନ୍ କୁହାଯାଏ। ଓକେ, ଆଉ କର୍ପୋରେଟାଲ କମ୍ୟୁନିକେସନ୍, କ୍ରସ୍ କମ୍ୟୁନିକେସନ୍ ଏସବୁ କହୁନି। କ୍ରସ୍ କମ୍ୟୁନିକେସନ୍ କେଉଁଗୁଡ଼ା? କ୍ରସ୍ କମ୍ୟୁନିକେସନ୍ଟା ସିମ୍ପଲ୍ ଗୁଡ଼ା ୱାର୍କ ଗୋଟେ। ଯଦି ଆମେ ୱାର୍କ ପ୍ଲେସ୍ କଥା ଚିନ୍ତା କରିବା, ସେଠି ଯେ ଏକ୍ସଚେଞ୍ଜ ହେଉଛି ଇନଫର୍ମେସନ୍ ଗୁଡ଼ା, ତ ସେଇଟା ହେଉଛି କ୍ରସ୍ କମ୍ୟୁନିକେସନ୍ ଆମେ କହିପାରିବା। କିନ୍ତୁ ଆଉ ଗୋଟେ ଭଲ ବୁଝିବା ପାଇଁ ଜିନିଷଟାକୁ ଯଦି କହିବେ, ଇଏ ହେଉଛି ଗୋଟେ ୱାର୍କର, ଇଏ ସପୋଜ ଆଉ ଜଣେ ଗୋଟେ ୱାର୍କର। ଓକେ, ସପୋଜ ଇଏ ମୁଁ କହୁଛି ଇଏ ହେଉଛି ଅଲଗା କଣ୍ଟ୍ରିର, ଇଏ ହେଉଛି ଇଣ୍ଡିଆନ୍ ୱାର୍କରଟା ଜଣେ, କିନ୍ତୁ କମ୍ପାନୀ ଅର୍ଗାନାଇଜେସନଟା ହେଉଛି ଇଣ୍ଡିଆରେ। ତ ଏକା ସାଙ୍ଗରେ ତ କାମ କରିବେ ନା ସେମାନେ ଆସିକିନା। ତ ସିଏ ବି ଧରାଯାଉ ଅଲଗା ରିଜନ୍, ସେ ଫ୍ରାନ୍ସରୁ ଆସୁ କି ଜାପାନରୁ ଆସୁ କିମ୍ବା ଥାଇଲାଣ୍ଡରୁ, ସେ ଆସିକିନା ବି ସେଇ ତାଙ୍କର ହେଉଛି ଯେ ଅର୍ଗାନାଇଜେସନ୍ ଥିବ, ସେଇ ଅର୍ଗାନାଇଜେସନରେ କାମ କରିବେ। କିନ୍ତୁ ଇଏ ତାର ଲାଙ୍ଗୁଏଜ ହେଉଛି ବୁଝିପାରୁନି, ଇଏ ତାର ଯେଉଁ ଲାଙ୍ଗୁଏଜ ବୁଝିପାରୁନି, କିନ୍ତୁ ଇନଫର୍ମେସନ୍ଟା ଯେ ଅର୍ଗାନାଇଜେସନ୍ ଭିତ୍ତିକ କାମଟା ସେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ସେଇଠି ହେଉଛି କ୍ରସ୍ କମ୍ୟୁନିକେସନ୍ର କଥା ଆସିଥାଏ, ତାମାନେ ମୁଁ କହିବା କଥା। ଓକେ, ତ ଆଇ କଣ୍ଟାକ୍ଟରେ ହେଉ କିମ୍ବା ହାତ ହଲେଇକିନା ଯେ ଦେ ସେ ଫାଇଲଟା, ଏଇଭଳିଆ ଟାଇପ୍ର ଗୋଟେ କିଛି ଜିନିଷ ରହିବ, that is ରହୁଛି କ୍ରସ୍ କମ୍ୟୁନିକେସନ୍। I Hope ଇଏ କ୍ଲିୟର ରହୁଥିବ। ଓକେ, ଆଉ ଏପରେ ଡିସ୍କସନ୍ ତ ମୋତେ କୁହ ଏବେ କ୍ୱେଶ୍ଚନ୍ ଆଉ ଥରେ ପଢ଼, ତ ତାକୁ ଆଟେଣ୍ଡ କର। ତ imagine you are the ହେଉଛି କ'ଣ ୱାର୍କିଂ ଇନ୍ ଏନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ରେ କାମ କରୁଛ, where people are equal status। ଏଇ ଯେଉଁ ଇକ୍ୱାଲ୍ ଷ୍ଟାଟସ୍ କହିଦେଲା ମାନେ ତାହେଲେ କ'ଣ ଆସିଯିବ ଗୋଟେ ଇକ୍ୱାଲ୍, ଇଏ ବି ଇକ୍ୱାଲ୍, ଇଏ ବି ଇକ୍ୱାଲ୍, ତ ତାଙ୍କ ଯେ ହାଇରାର୍କିରେ ଗୋଟେ ରହିଗଲେ, ଠିକ୍ ନା ନାହିଁ? ତ that is ବହୁତ ଇମ୍ପୋର୍ଟାଣ୍ଟ ଏଇଠି, ମାନେ ଆଇଡେଣ୍ଟିଫାଇ ଯଦି କନସେପ୍ଟ କ୍ଲିୟର ଥିବ ଆଇଡେଣ୍ଟିଫାଇ କରି ହେଇଯିବ କ୍ୱେଶ୍ଚନ୍। ଓକେ, ତ ବାରମ୍ବାର ସେଇ ପାଇଁ ମୁଁ କହୁଛି ସେ କନସେପ୍ଟ ଭିଡ଼ିଓ ଟିକେ ଦେଖ, କାରଣ ସେ ବହୁତ ଏଇଟା ଲେନ୍ଦି ବିଷୟ, ତ ତାକୁ ବହୁତ ଆମେ ସର୍ଟରେ କଭର କରାହେଇଛି। ଓକେ, ଦେନ୍ ଇଏ ହେଉଛି କ'ଣ method of communication is best ସେଇଟା ଯଦି ଆମେ ଦେଖିବା, that is ରହୁଛି ହରାଇଜଣ୍ଟାଲ କମ୍ୟୁନିକେସନ୍ ହେବ। I Hope ଇଏ ହେଉଛି କ୍ଲିୟର ରହିଲା। ତ କନସେପ୍ଟ ଜାଣିବା ଦରକାର ଏଇଠି ହେଉଛି ଏଇ ହେଉଛି ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଉଛି ଦେଖ, ଏଇଟା ପଜ୍ କର ଏବଂ ତାକୁ ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ଓକେ, ତ ଡିଫରେନ୍ସିଏସନ୍ ବିଟୱିନ୍ ଏକ୍ସେପ୍ଟାନ୍ସ ଆଣ୍ଡ ହେଉଛି non acceptance of a certain stimuli in classroom communication. ଆଚ୍ଛା, classroom communication is the basis of dash, is the basis of that is ରହୁଛି ସିଲେକ୍ଟିଭ୍ ଏକ୍ସପେକ୍ଟେସନ୍ ଅଫ୍ ପରଫର୍ମାନ୍ସ, କିମ୍ବା ତୁମର ହେଉଛି ସିଲେକ୍ଟିଭ୍ ଆଫର୍ମେସନ୍, ଯେଉଁ କ'ଣ କୁହାଯାଉଛି ଆଫିଲିନେସନ୍ ଟୁ ପିୟର ଯେଉଁ ଗ୍ରୁପ୍ ରହିଲା, କିମ୍ବା ସିଲେକ୍ଟିଭ୍ ତୁମର ହେଉଛି ଆଟେନସନ୍, କିମ୍ବା ସିଲେକ୍ଟିଭ୍ ମୋରାଲିଟି ରହିଲା। ତ ଏଇ କଥା କୁହାହେଉଛି। ତ ମୋତେ ମାନେ ସିମ୍ପଲ୍ କଥା ଦେଖ, ଏଇଠି ହେଉଛି କ'ଣ କୁହାଯାଇଛି, ଗୋଟେ ଦୁଇଟା ଜିନିଷ ମାଇଣ୍ଡକୁ ଆସିଲା। ଫାର୍ଷ୍ଟ ଥିଙ୍ଗ କ'ଣ ସେ କହିଛି ଏକ୍ସେପ୍ଟାନ୍ସ ଆଣ୍ଡ ହେଉଛି ନନ୍ ଏକ୍ସେପ୍ଟାନ୍ସ। ମୁଁ ଯଦି କହିବି what is the difference between acceptance and non acceptance ଯଦି ମୁଁ ପଚାରିବି, ତାହେଲେ ଏଇଠି ହେଉଛି କ'ଣ ହେବ ନା ଏକ୍ସେପ୍ଟାନ୍ସ ନନ୍ ଏକ୍ସେପ୍ଟାନ୍ସ କହିଲେ କ'ଣ, ଗୋଟେ ଜିନିଷ ଏକ୍ସେପ୍ଟ କରୁଛ ତ ସେ ହେଉଛି ଏକ୍ସେପ୍ଟାନ୍ସ। ସପୋଜ ଏଇଠି କ୍ଲାସରୁମ୍ ଯେହେତୁ କମ୍ୟୁନିକେସନ୍ କଥା ଆସିଛି, ମୁଁ କହିଦେଉଛି। ସପୋଜ ଇଏ ହେଉଛି ଟିଚର, ଏ ପଢ଼ାଉଛନ୍ତି, ଏଇଠି ହେଉଛି ସବୁ ପିଲା ଗୁଡ଼ା ସପୋଜ ଏଇଠି ବସିଛନ୍ତି ସାମ୍ନାରେ। ତ କିଛି ପିଲା ବି ଆଟେନସନ୍ ଦେଉନଥିବେ କ୍ଲାସରୁମ୍ରେ ଯାହା ବି ପଢ଼ା ହେଉଛି, ଆଉ କିଛି ପିଲା ଆଟେନସନ୍ ଦେଉଥିବେ। କିଛି ପିଲା ଧରାଯାଉ ଏପଟେ ଗ୍ରୁପ୍ରେ କଥା ହେଉଛନ୍ତି, ଆଉ କିଛି ପିଲା ଏଇଠି ହେଉଛି ଆଟେନସନ୍ ଦେଉଛନ୍ତି, ହେଉଛି କ'ଣ ପଢ଼ା ହେଉଛି କ'ଣ ନାହିଁ। ତ ଆଟେନସନ୍ ଯେଉଁମାନେ ଦେଉଛନ୍ତି ସେମାନେ ଏକ୍ସେପ୍ଟାନ୍ସ କାଟାଗୋରୀରେ ଯିବେ, ଜିନିଷଟା ଏକ୍ସେପ୍ଟାନ୍ସ କରୁଛନ୍ତି ସେମାନେ, ରାଇଟ୍? ତ ଇଏ ହେଉଛି ପଜିଟିଭ୍ ରେସ୍ପନ୍ସ, ତାମାନେ ହେଉଛି ଟିଚର ପ୍ରତି ଦେଉଛନ୍ତି, ସିଏ ହେଉଛି ଇଏ କୁହାଯାଏ ପାର୍ଟିକୁଲାରଲି ତୁମେ ଯଦି ଦେଖିବ ଏକ୍ସେପ୍ଟାନ୍ସ, ରାଇଟ୍? ଆଣ୍ଡ ହେଉଛି ଇଏ ହେଉଛି ଏ କାଟାଗୋରୀ ଯେଉଁ ରହିଲେ ହେଉଛି ନନ୍ ଏକ୍ସେପ୍ଟାନ୍ସ। I Hope ଇଏ ହେଉଛି କ୍ଲିୟର ରହୁଥିବ। ତ କ୍ଲାସରୁମ୍ କମ୍ୟୁନିକେସନ୍ ଦେଖ, ଆଉ ଗୋଟେ ବି କଥା ସିମ୍ପଲ୍ ଦେଖ, ସେଇପାଇଁ କନସେପ୍ଟର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ହେଇପାରିବ, ଠିକ୍ ନା ନାହିଁ? ଦେଖ, କ୍ଲାସରୁମ୍ କମ୍ୟୁନିକେସନ୍ ସାଧାରଣତଃ ଯଦି ଆମେ ମେନଲି ଦେଖିବା, ଯଦି ଏକ୍ଜିଷ୍ଟ କରୁଥିବ ତିନିଟା କାଟାଗୋରୀରେ, କ'ଣ କ'ଣ, ଯେମିତି ଜାଣିଥିବ ଭାର୍ବାଲ, ନନ୍ ଭାର୍ବାଲ କିମ୍ବା ରିଟିନ୍ରେ ବି ହେଇପାରିବ, ଠିକ୍ ନା ନାହିଁ? ତ ଏଇ ପାଖାପାଖିରେ ଇଏ ହେଉଛି ତୁମର ହେଇପାରିବ। ତ ଇଏ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ଥିଙ୍ଗ ଥିଲା। ଓକେ, ଆଉ ଏଠି କିଛି ଟର୍ମ ଦେଇଛି, ନହେଲେ ବୁଝେଇ ଦେଉଛି, କେତେବେଳେ କ୍ୱେଶ୍ଚନ୍ ଆସିଲେ ବି ଏସବୁ ଆଟେଣ୍ଡ କରିପାରିବ। ଓକେ, ଯେମିତି ଦେଖ ଏଠି ଗୋଟେ ଜିନିଷ ଦିଆଯାଇଛି ପ୍ରଥମ ଯେଉଁ ସିଲେକ୍ଟିଭ୍ ଏକ୍ସପେକ୍ଟେସନ୍, ପ୍ରଥମଟା ଦେଖ। Okay, selective expectation of performance, expect କିଛି କରାଯାଉଛି, ଏକ୍ସପେକ୍ଟେସନ୍ ଅଫ୍ ପରଫର୍ମାନ୍ସ। ଏହା ମାନେ ହେଉଛି କ'ଣ actually? Selective expectation of performance କହିଲେ ଯେତେବେଳେ ବି ତୁମର ଗୋଲ୍ ହେଉ କିମ୍ବା ମୁଁ ଯଦି କହିବି ଭ୍ୟାଲୁ ହେଉ, ଏଇସବୁ ଜିନିଷ ଗୁଡ଼ା ନା, ଗୋଲ୍ ହେଉ କିମ୍ବା ତୁମର ଏମ୍ଟା ଯେଟା କିମ୍ବା ଭ୍ୟାଲୁଟା ହେଉ, ଏଇସବୁ ଜିନିଷ ଗୁଡ଼ା ତାର ଗୋଟେ ମାନେ ମୁଁ କହିବି କ'ଣ ପାର୍ଟିକୁଲାର ଯେଉଁ ଆଉଟକମ୍ଟା ଯେଟା ମାନେ ରେଜଲ୍ଟ ଯେଉଁ କହୁଛ ଆଉଟକମ୍ଟା, ସେ କାହାର ଉପରେ ଆକ୍ଚୁଆଲି ଡିପେଣ୍ଡେଡ଼, ମାନେ ଯଦି ଦେଖିବ ଯେ ଭଳିଆ ତୁମେ ଏକ୍ସେପ୍ଟ ମାନେ ଆଶା ଯେଭଳିଆ କରୁଛ, ୱାନ୍ ଟାଇପ୍ ଏକ୍ସପେକ୍ଟ ଯେଭଳିଆ କରୁଛ, ତ ସେଇ ସେନ୍ସରେ ତାର ହେଉଛି ୱାନ୍ ଟାଇପ୍ ଅଫ୍ ରେଜଲ୍ଟ ଆସିଥାଏ। ଓକେ, ମୁଁ କହିବା ମାନେ ହେଉଛି ଯେ ଜିନିଷଟା ତୁମେ ଚାହୁଁଛ ସେଇ ଜିନିଷଟା ପାଇବା ଦରକାର, ସେଇ ଟାଇପ୍ର ସେନ୍ସରେ ବୁଝ। ଇଏ ହେଉଛି ସିଲେକ୍ଟିଭ୍ ଏକ୍ସପେକ୍ଟେସନ୍ ଅଫ୍ ପରଫର୍ମାନ୍ସରେ ଆସିଯିବ। କ୍ଲିୟର? ତ ଇଏ ହେଉଛି ବୁଝାଇବା ପାଇଁ ଖାଲି ଗୋଟେ ଏମିତି ହାଲକା କହିଦେଲି, ତ ପାର୍ଟିକୁଲାର ସେଭଳିଆ କିଛି ନାହିଁ। ଓକେ, ଦେନ୍ ଯଦି ଆମେ ଦେଖିବା ସେକେଣ୍ଡ ପଏଣ୍ଟ ଯେଭଳିଆ ଦେଇଛି, ଥାର୍ଡ଼ ଇଏ ଛାଡ଼, ଇଏ ଏତେ କିଛି ଇମ୍ପୋର୍ଟାଣ୍ଟ ରହିବନି। ଦେନ୍ ଇଏ ଦେଖିବା ସିଲେକ୍ଟିଭ୍ ଆଟେନସନ୍। ସିଲେକ୍ଟିଭ୍ ଆଟେନସନ୍ କହିଲେ କ'ଣ ବୁଝୁଛ? What is selective attention? Selective attention ଗୋଟେ ଦେଖ ପାର୍ଟିକୁଲାର ଜିନିଷ ଯେଉଁଠି କି ହେଇଥିବ, ମାନେ ସପୋଜ ଏଇ ଯେମିତି କ୍ଲାସରୁମ୍ କମ୍ୟୁନିକେସନ୍ର ଏଇଠି ଏକ୍ଜାମ୍ପଲ୍ ଦେଇଦେଉଛି, ଓକେ। ତ କ୍ଲାସରୁମ୍ କମ୍ୟୁନିକେସନ୍ କ'ଣ? ଟିଚର ଏଇଠି ପଢ଼ୁଛନ୍ତି, ଏଇଠି କିଛି ପିଲା ବି ଧରାଯାଇ ପଢ଼ୁଛନ୍ତି। ମୁଁ କ'ଣ କହିଲି ଯେ ସିଲେକ୍ଟିଭ୍ ଆଟେନସନ୍ଟା ହେଉଛି ଯଦି ଦେଖିବ ୱାନ୍ ଟାଇପ୍ ଅଫ୍ ସେ ଫୋକସ୍ କରିଥାଏ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ବା ସ୍ପେସିଫିକ୍ ଅବଜେକ୍ଟ କହିପାରିବା ଆମେ, ସ୍ପେସିଫିକ୍ ଅବଜେକ୍ଟ ଉପରେ ସେ ଗୋଟେ ଫୋକସ୍ କରିଥାଏ। ତ କେମିତି ଯାହା ବି ରହିଥିବ ସେଠି ସ୍ପେସିଫିକ୍ ଅବଜେକ୍ଟ ରହିଥିବ, କିନ୍ତୁ ଗୋଟେ ଜିନିଷ ମାର୍କ ରଖିବ, ଯେହେତୁ ସ୍ପେସିଫିକ୍ ଆଟେନସନ୍ ତ ଇଏ ବହୁତ ମାନେ ୱାନ୍ ଟାଇପ୍ କହିବି ମାନେ କିଛି ସମୟ ପାଇଁ ଯେ ଜିନିଷଟା ହେଇଥାଏ, ବେଶୀ ସମ୍ ପିରିୟଡ଼ ଅଫ୍ ଟାଇମ୍ ଯଦି ୱାନ୍ ଟାଇପ୍ କହିବି, ତ ଏଇ ଜିନିଷ ଏଇ ଆକାରରେ ବୁଝ, ଯେମିତି ନାହିଁ ପୁରା ଏକଦମ ଲଙ୍ଗ, ତ କିଛି ଏଇ ଟାଇମ୍ ପାଇଁ ମାନେ ହେଇଥାଏ ଏଇ selective attention, that is. Then ଯଦି ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ କୁହାଯାଇଛି ସିଲେକ୍ଟିଭ୍ ମୋରାଲିଟି। ତ ମୋରାଲିଟି, ଏଥିକ୍ସ ଏସବୁ ଜିନିଷ ଜାଣିଥିବ I Hope, ଠିକ୍ ନା ନାହିଁ? ତ ମୋରାଲିଟି ଯେ ଏଇଠି କୁହାଯାଉଛି ସିଲେକ୍ଟିଭ୍ ମୋରାଲିଟି, ଇଏ କହିଲେ କ'ଣ ବୁଝୁଛ? ସପୋଜ ଏକ୍ଜାମ୍ପଲ୍ ଦେଲି, ଇଏ ହେଉଛି ଜଣେ ଲୋକ, ଓକେ, ଇଏ ହେଉଛି ଲୋକ ଗୋଟେ। ତ ସପୋଜ ୟାର ହେଉଛି ୱାଇଫ୍ ଅଛି, ସେ ୱାଇଫ୍କୁ ବହୁତ ରାଗୁଛି, ଓକେ, ୱାନ୍ ଟାଇପ୍ ବହୁତ ହେଟ୍ କରୁଛି। ତ କିନ୍ତୁ ତାର ପ୍ରତି ସେ ବହୁତ ଫେଥଫୁଲ୍ ଅଛି। ଫେଥଫୁଲ୍ ମାନେ ଯଦି ଦେଖ ଫେଥଫୁଲ୍ ନଥାନ୍ତା ସେ ଏଡଲ୍ଟରୀ ଇସ୍ୟୁରେ ଯାଇକିନା ଏଫଆଇଆର୍ରେ ଲାଗିଥାନ୍ତା, କିନ୍ତୁ ସେ ମାନୁଛି ସେ ବହୁତ ହେଟ୍ କରୁଛି, କିନ୍ତୁ ତଥାପି ତା ଉପରେ ଗୋଟେ ମାନେ ପ୍ରାଉଡ୍ ଫିଲ୍ କରୁଛି ୱାନ୍ ଟାଇପ୍ ଅଫ୍ କହିପାର। That is ଏଇ ସେନ୍ସରେ ବୁଝ, ଇଏ ହେଉଛି ତୁମର ସିଲେକ୍ଟିଭ୍ ମୋରାଲିଟିର ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର, କ୍ଲିୟର? ତ ଇଏ ହେଉଛି ବେସିକ୍ ବିଷୟ, ତାର ଏତେ ମାନେ ଏଇ ଜିନିଷ ରାଗିକିନା ବି ସେ ଜିନିଷକୁ ସବୁ ଇଗ୍ନୋର କରାଯାଉଛି, ତାମାନେ that is ହେଉଛି ସିଲେକ୍ଟିଭ୍ ମୋରାଲିଟି। ତ ଏଇ ସବୁ ଜିନିଷରେ ଯଦି ଆମେ ଦେଖିବା, ଏଇଠି ମୋତେ କୁହ ତାହେଲେ ମୋର ଏଇଠି କ'ଣ କୁହାଯାଇଛି କ୍ୱେଶ୍ଚନ୍, ଆଉ ଥରେ ପଢ଼। କ୍ୱେଶ୍ଚନ୍ କୁହାଯାଉଛି ଡିଫରେନ୍ସିଏସନ୍ ବିଟୱିନ୍ ଆକ୍ସେପ୍ଟାନ୍ସ ଆଣ୍ଡ ହେଉଛି non acceptance of certain stimuli in classroom communication is the basis of କାହାର? That is ରହୁଛି ଯଦି ଦେଖିବା ଇଏ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଲ୍ ଆକ୍ସେପ୍ଟାନ୍ସ ଯେଟା ଚାହୁଁଛ ଏ ତାକୁ ଆମେ କ୍ୟାନସେଲ୍ ବି କରିହେବ। ଦେନ୍ ହେଉଛି ସିଲେକ୍ଟିଭ୍ ଆଫିନିଟି, ଇଏ ତ କ୍ୟାନସେଲ୍ ହେବ। ଦେନ୍ ହେଉଛି ସିଲେକ୍ଟିଭ୍ ଆଟେନସନ୍, ଇଏ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ଆପ୍ରୋପ୍ରିଏଟ୍ ଦେଖିବା ଯଦି ଅପସନ୍ ଡିଟା ଆସିଯିବ, ଓକେ। ତ I Hope ଇଏ ତାକୁ ହେଉଛି ଦେଖିବ ଆଉ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇପାର, କିଛି ନାହିଁ, ଓକେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଠି ଇଏ ବି ଗୋଟେ କ୍ଲାସରୁମ୍ କମ୍ୟୁନିକେସନ୍ର ଅଛି, ଓକେ। ଏବେ ବୁଝିଲେ ଆଉ ନାହିଁ କିଛି ନାହିଁ। କ୍ଲାସରୁମ୍ କମ୍ୟୁନିକେସନ୍ should ବି ମାନେ ଯେଉଁ ଯଦି ଦେଖିବା ଆମର କ'ଣ ଏସେନ୍ସିଆଲି ବି କ'ଣ ହେବ, ଓକେ। ତ ତାକୁ ପଜ୍ କର, ମୋ ନିଜ ତରଫରୁ ଟିକେ ଭାବ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି। ତ ଇଏ ଯଦି ଦେଖିବା ଇଏ କ'ଣଟା ହେବ ନା ଇଏ କଣ୍ଟ୍ରାକ୍ଟେଡ଼ ଦେଇଛି, ଦେଖ ଇଏ ଆବଷ୍ଟ୍ରାକ୍ଟ ଦିଆହେଇଛି, ନନ୍ ରେଷ୍ଟ୍ରିକ୍ଟିଭ୍ ଦିଆହେଇଛି, ତ ଏମ୍ପାଥେଟିକାଲି ହେବ। ଆଉ ଏମ୍ପାଥେଟିକ୍ କ'ଣ କହୁନି ମୁଁ ଏଇଠି ବାରମ୍ବାର ସବୁ କହୁଛି, ଏମ୍ପାଥି କ'ଣ, ସିମ୍ପାଥି, ଏମ୍ପାଥି ଭିତରେ ଡିଫରେନ୍ସ କ'ଣ, ଠିକ୍ ନା ନାହିଁ କହିଛି। ସେଇପାଇଁ କହିଥିଲି ଗଭର୍ଣ୍ଣାନ୍ସ ଭିଡ଼ିଓ ଗୁଡ଼ା ରିଲେଟେଡ଼ ରହିବ ୟା ସହିତ, ଯେଗୁଡ଼ା OPSC ASO ଦେଖିବ ପ୍ଲେଲିଷ୍ଟରେ ଅଛି, ଗଭର୍ଣ୍ଣାନ୍ସ ଲେଖା ହେଇଥିବ, ତ ସେଇଠି ରହିଥିବ। ସେଇ ଯେ ଟର୍ମ ଗୁଡ଼ା ଯାହା ବି କହିଛି ସବୁଗୁଡ଼ା ବହୁତ ହେଲ୍ପ କରିବ ଏସବୁ କ୍ୱେଶ୍ଚନ୍କୁ ମାନେ ଆଇଡେଣ୍ଟିଫାଇ କରିବା ପାଇଁ, ଓକେ। ତ ଯେଉଁମାନେ ଇଚ୍ଛୁକ ଯାଇ ଦେଖିପାରିବ। ତ ଏଇଠି ହେଉଛି ଏମ୍ପାଥେଟିକ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ହେଉଛି ଦେଖିବା। ତ ଏଠି କ'ଣ କୁହାଯାଉଛି ଦେଖ, a good communicator, okay, good communicator begins his or her presentation, ତାର ଯାହା ବି ପ୍ରେଜେଣ୍ଟେସନ୍ ରହିଛି ତ ୱିଥ୍ କାହା କେଉଁଥିରେ ଆରମ୍ଭ କରିଥାଏ? ଗୋଟେ କମ୍ପ୍ଲେକ୍ସ କ୍ୱେଶ୍ଚନ୍ରୁ ଆରମ୍ଭ କରିବ ପ୍ରେଜେଣ୍ଟେସନ୍ଟା, ଯାହାଦ୍ୱାରା ମାନେ ବହୁତ ବଢ଼ିଆ ଲାଗିବ ମାନେ ଜିନିଷଟା, ଏଇ କଥା କୁହାଯାଉଛି। ଦେନ୍ ହେଉଛି ନନ୍ ସ୍କ୍ରିଣ୍ଟର ଯେଉଁଟା କୁହାଯାଏ, ଓକେ। ତ ପ୍ରୋନାଉନ୍ସିଏସନ୍ ପ୍ରତି ଯିବନି, ଟିକେ ଖାଲି ଏଇ ଅଛି ମୋର, ଓକେ। ଦେନ୍ ହେଉଛି ରିପିଟେଟିଭ୍ ହେଉଛି ଫେଜ୍, ଓକେ। ଦେନ୍ ହେଉଛି ଆଇସ୍ ବ୍ରେକର୍। ତ ରିପିଟେଟିଭ୍ ଫେଜ୍ ଏଇଠି ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ରିପିଟେଟିଭ୍ ଫେଜ୍ କହିଲେ କ'ଣ? ଏ ଯେମିତି କୁହାଯାଏ ନା, ଧରାଯାଉ ଇଏ ଦୁଇଟା ହେଉଛି ସାଙ୍ଗ ଏଇଠି ରହିଛନ୍ତି, ତ ଜଣେ ହେଉଛି ସପୋଜ ହେଉଛି ଯିବାର ଅଛି କୁଆଡ଼େ, ତ ଇଏ ହେଉଛି କ'ଣ କହିବ, ଟିକେ ରହିଯାଉଛି ଯେମିତି ଆମେ ତ ୱେଟ୍ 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 ତିନି ଚାରି ଥର କହିଦେବ, ୱେଟ୍ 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 ୱେଟ୍, ଏଇଭଳିଆ କୁହାଯାଏନି। ଯେତେବେଳେ ପ୍ରେଜେଣ୍ଟେସନ୍ଟା ଶୋ କରାଯାଉଛି ସେମିତି କୁହାଯାଏ ନା, let's show it, let's show it, let's show it, let's show it, ଏଇଭଳି ତିନି ଚାରି ଥର କହିଦେବା, ତ ରିପିଟେଟିଭ୍ ଫେଜ୍ଟା ହେଉଛି ନା। ତ ସେଇଭଳିଆ ତ ସେ କହୁଛି ଏଇଭଳିଆରୁ ଆରମ୍ଭ ଯଦି ଆମେ ପ୍ରେଜେଣ୍ଟେସନ୍ଟା କରିବା, ଯେତେବେଳେ ବି ଆମେ ପ୍ରେଜେଣ୍ଟେସନ୍ଟା ଗୋଟେ ଦେବା, ସେ ପ୍ରେଜେଣ୍ଟେସନ୍ଟା କରିବା ଆରମ୍ଭରୁ let's show it, let's show it, let's show it ତିନି ଥର କହିବା, ତାପରେ ଆରମ୍ଭ କରିବା, ଏଇଭଳିଆ କୁହାଯିବ କି? ଏଇଟା ବି ଗୋଟେ କୁହାଯାଉଛି କେତେବେଳେ ବି ଆଟ୍ରାକ୍ଟିଭ୍ ଲାଗିବ। ମୁଁ ଯେତେବେଳେ ପ୍ରଥମ କ୍ଲାସ୍ରେ ଯେତେବେଳେ ଏଇ ଜିନିଷ ପଢ଼େଇଥିଲି, ତ ସେଠି କହିଥିଲି ରିପିଟେଟିଭ୍ ଯେତେବେଳେ ହେବ କମ୍ୟୁନିକେସନ୍ରେ ସେ ଜିନିଷଟା କ'ଣ ଗୋଟେ ଠିକ୍ ଅଖାଡ଼ୁଆ ଲାଗେ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? କାହାକୁ ସମସ୍ତଙ୍କୁ ତ ଠିକ୍ ଲାଗିବନି କେତେବେଳେ ବି। ତ ଏଇ ହେଉଛି କଥା। ତ ରିପିଟେଟିଭ୍ ବି କେତେବେଳେ ବି ହେବ, କେତେବେଳେ ବି ନ ହେବ, ତେଣୁ ଆମେ 50% ଆକାରରେ ଏଲିମିନେସନ୍ କରିପାରିବା। ଦେନ୍ ଯଦି ହେଉଛି ନ ଯେଉଁ ଏଇଟା ହେଉଛି ନନ୍ କ'ଣ ଲେଖା ହେଇଛି ଏଇଟା ସ୍କ୍ୟୁଣ୍ଟର ନା କ'ଣ, ଓକେ। ତ ଇଏ ମାନେ କ'ଣ? ଇଏ ହେଉଛି ଗୋଟେ ତୁମେ ସପୋଜ ପୂର୍ବରୁ କିଛି ଗୋଟେ କନକ୍ଲୁଜନ୍ ଦେଇଥିବ କିମ୍ବା ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଯେଉଁଟାକି ଫାଷ୍ଟ କଥା ତ ଲଜିକାଲି କିଛି ଫଲୋ ହେଉନଥିବ, ଫାଷ୍ଟ କଥା କିଛି ଲଜିକାଲି ଫଲୋ ହେଉନଥିବ। ଯେମିତି ସପୋଜ ୱାନ୍ ଟାଇପ୍ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ ହେଇନଥିବ ସେଠୁ ପ୍ରଥମରୁ କଟଅଫ୍ ପ୍ରେଡିକ୍ଟ କରିବା, ତ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ, ଇଏ ହେଉଛି ସେଇ ଏକ୍ଜାମ୍ପଲ୍ କହିବ ଯେଉଁଟାକି କିଛି କନକ୍ଲୁଜନ୍ ହେଇନାହିଁ, ଠିକ୍ ନା ନାହିଁ?
ତା କ୍ୱେଶ୍ଚନ୍ ଲେଭେଲ୍ ବି ଦେଖିନଥିବ କିମ୍ବା କେବେ ଏକ୍ଜାମ୍ ହେବ ବି ଜଣା ନାହିଁ, କିନ୍ତୁ କିଛି ନାହିଁ ତା କିନ୍ତୁ ବସିକିନା କଟଅଫ୍ ଆନାଲାଇଜ୍ କରୁଥିବ। ତ ଏଇ ଟାଇପ୍ର ହେଉଛି ସେନ୍ସରେ ବୁଝ। ଇଏ ହେଉଛି ସେଇଟା କିଛି ଇରେଲିଭେଣ୍ଟ, ଆନଲଜିକାଲ ଯେଉଁଟାକି କୁହାଯିବ, ନଟ୍ ହେଉଛି ଲଜିକାଲି ଯେଟା ଫଲୋ କରାଯିବ। ଓକେ, ତ ଆଉ ଗୋଟେ ବି କଥା, ତ ପୂର୍ବରୁ ଗୋଟେ କଥା ତୁମେ କହିଥିବ ଜିନିଷଟା, ସେ ତା କିଛି ଆଉ ଥରେ ଯେତେବେଳେ କହିବ, ସେ ସେଇ ଯେ ପୂର୍ବରୁ କହିଥିଲ ତା ସହିତ କିଛି ଗୋଟେ ମେଳ ଖାଉନଥିବ। ତ that is ହେଉଛି ଏଇ ସେନ୍ସରେ ବୁଝ ଇଏ। ଓକେ, ଦେନ୍ କମ୍ପ୍ଲେକ୍ସ କ୍ୱେଶ୍ଚନ୍ ତ ଏମିତିରେ ବି ଜଣାପଡ଼ୁଛି, ଜଟିଳ ପ୍ରଶ୍ନ। ଦେନ୍ ଆଇସ୍ ବ୍ରେକର ଗୋଟେ ଟର୍ମଟା ଆସିଲା। ଇଏ ହେଉଛି କ'ଣ? ଆଇସ୍ ବ୍ରେକର କହିଲେ ତୁମେ ଯାହା ବି ଗୋଟେ ଆକ୍ଟିଭିଟି କରୁଛ, କାମ ହଉ, କାର୍ଯ୍ୟକଳାପ ଯାହା ବି କହୁଛ, ଆକ୍ଟିଭିଟି ହଉ କିମ୍ବା ଗେମ୍ କିମ୍ବା ହେଉଛି ଆୱାର୍ଡ଼ ଶୋ ଗୋଟେ, ଯେମିତି ପ୍ରଥମ ହେଉଛି କ'ଣ କରାଯାଏ? ଡାକି ଦିଆଯାଏ, ଠିକ୍ ନା ନାହିଁ? ଯେମିତି ବର୍ତ୍ତମାନ ଏଇ ଆସୁଛି, ସେ ଆସୁଛି, ଏଇଭଳିଆ କୁହାଯାଏ। ତାପରେ ଯାଇକିନା ସିଏ ଇଣ୍ଟ୍ରୋଡ୍ୟୁସ୍ ହୁଏ। ଏଇ ସେନ୍ସରେ ବୁଝ। ଓକେ, ଗୋଟେ ୱାର୍ମ welcome କରାଯାଏ ଯେମିତି ସେନ୍ସରେ। ଓକେ, ଯେତେବେଳେ ତୁମର ପ୍ରେଜେଣ୍ଟେସନ୍, ଯେତେବେଳେ ଦୁଇ ଜଣ ଲୋକ ଏଇଠି କମ୍ୟୁନିକେଟ୍ କରୁଛନ୍ତି, ତ ପ୍ରଥମ ଆଗେ ସେମାନଙ୍କ ଭିତରେ ୱାର୍ମ ୱେଲକମ୍ଟା ହେବା ଦରକାର, ଇଣ୍ଟ୍ରୋଡ୍ୟୁସ୍ଟା ହେବା ଦରକାର, ଠିକ୍ ନା ନାହିଁ? ତେବେ ଯାଇକିନା ସେମାନେ ମାନେ ବହୁତ ମାନେ କ'ଣ କହିବି, ବହୁତ ନର୍ଭସ୍ ଫିଲ୍ କରିବେନି କିମ୍ବା ବହୁତ ହେଉଛି ସେମାନଙ୍କ ଭିତରେ କମ୍ୟୁନିକେସନ୍ଟା ଆହୁରି ଷ୍ଟ୍ରେନ୍ଥେନ୍ ରହିବ, ସକ୍ସେସଫୁଲ୍ ରହିବ। କ୍ଲିୟର? ତ that is ହେଉଛି ଆଇସ୍ ବ୍ରେକର କୁହାଯାଏ। ଯେତେବେଳେ କମ୍ୟୁନିକେସନ୍ଟା ଷ୍ଟାର୍ଟ ହେବ, ଖାଲି ପ୍ରେଜେଣ୍ଟେସନ୍ ବୋଲି କଥା ନାହିଁ, ଟ୍ରେନିଂ ଯେଉଁ ତୁମର ଦେଖୁଛ ସେସନ୍ ଗୁଡ଼ା, ତ ଟ୍ରେନିଂ ସେସନ୍ ଗୁଡ଼ାରେ ବି ସେଇ ସବୁ ଜିନିଷ ଫଲୋ କରାଯାଇଥାଏ, ଠିକ୍ ନା ନାହିଁ? ତ ଆଗ ସେଇଟା ତ ଏଇଠି ମୋର ଆପ୍ରୋପ୍ରିଏଟ୍ that is ହେଉଛି ଅପସନ୍ ନମ୍ବର 4 ହେଇଯିବ। ଓକେ, ତ I Hope ହେଉଛି କ୍ଲିୟର ରହିଲା। ଦେନ୍ ହେଉଛି ନେକ୍ସଟ ଆମେ ଯିବା। ଏଠି କ'ଣ କୁହାଯାଇଛି ନା effective communication presupposes. Okay, ତ ଇଫେକ୍ଟିଭ୍ କମ୍ୟୁନିକେସନ୍ଟା କହିଲେ ହେଉଛି କ'ଣଟା? ସିମ୍ପଲ୍ ଆଗ ଜାଣିବା ଦରକାର। କ'ଣ କ'ଣ ଅପସନ୍ ଦିଆହେଇଛି ଦେଖ। ପ୍ରଥମ ହେଉଛି ନନ୍ ଆଲାଇନମେଣ୍ଟ, ଦେନ୍ ହେଉଛି ଡୋମିନିୟନ୍, ଡୋମିନେସନ୍ ଯେଉଁ କହୁଛ, ଦେନ୍ ହେଉଛି ପଜେସିବିଲିଟି, ଦେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ତ ଇଏ ହେଉଛି ବେସିକାଲି ଇଫେକ୍ଟିଭ୍ କମ୍ୟୁନିକେସନ୍ କ'ଣ ଜିନିଷଟାକୁ ସେ ପ୍ରିପୋଜେସ୍ କରିଥାଏ କହୁଛି ଏଠି। ଓକେ, ତ ଇଫେକ୍ଟିଭ୍ କମ୍ୟୁନିକେସନ୍ଟା ମାନେ ହେଉଛି, ମୋତେ କୁହ ଆଗ ଏଇଟା କ'ଣଟା? ଇଫେକ୍ଟିଭ୍ କମ୍ୟୁନିକେସନ୍ ଯେଟା ଇଫେକ୍ଟିଭ୍ ରହିଥିବା ଦରକାର, ଗୋଟେ କ୍ଲାରିଟି ରହିଥିବା ଦରକାର ଜିନିଷଟାରେ। କ୍ଲାରିଟି ସେଠି ନଥିବ ଯଦି, ଅଣ୍ଡରଷ୍ଟାଣ୍ଡିଂ ଯଦି ଅଡ଼ିଏନ୍ସ ପ୍ରତି ଗୋଟେ ଜିନିଷଟା ନଥିବ, ତାହେଲେ ସେଠି କେମିତି ସେଇଟା ମାନେ ଇଫେକ୍ଟିଭ୍ ଆମେ କହିଦେବା କମ୍ୟୁନିକେସନ୍ଟାକୁ, ଠିକ୍ ନା ନାହିଁ? ଯଦି ମୁଁ କହିବି ଏଠି ଶୁଣୁଥିବ ସିଆଡ଼ୁ ଯେଉଁମାନେ ବି ଏଇରୁ, ତ ଆକ୍ଟିଭ୍ ଗୋଟେ ମୁଁ କହିବି ଆକ୍ଟିଭ୍ ହେଉଛି ଲିସନିଂ ନଥିବ ସେଇଠି, ତାହେଲେ କେମିତି ସେଇଟା ଆମେ ଇଫେକ୍ଟିଭ୍ କମ୍ୟୁନିକେସନ୍ କହିଦେବା? ଓକେ, ତ ସେଭଳି କଥା ନାହିଁ। ଯେମିତି ଆମେ ପୂର୍ବରୁ କହିଛେ, ତୁମ ନନ୍ ଭାର୍ବାଲ୍ ହଉ କିମ୍ବା ଫିଡ଼ବ୍ୟାକ୍ ବି ହଉ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଇଫେକ୍ଟିଭ୍ କମ୍ୟୁନିକେସନ୍ର ଗୋଟେ ପ୍ରିପୋଜେସ୍ ହିଁ କରିଥାଏ। ତ ଏଇଠି ଦେଖିବା ଯଦି ଅଣ୍ଡରଷ୍ଟାଣ୍ଡିଂଟା ମୋର ଆପ୍ରୋପ୍ରିଏଟ୍ ହେଇଯିବ, option number 4 will be your right answer here. Okay, ତ I Hope ଇଏ ହେଉଛି କ୍ଲିୟର, ବୁଝି ହେଉଥିବ ସବୁ ଜିନିଷ। ତ ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ କୁହାହେଇଛି ଦେଖ, when a verbal and non verbal messages are contradictory. ଆଚ୍ଛା, contradictory ହେଉଛି, ବୁଝି ହେଉଛି? Contradictory କହିଲେ କ'ଣ? ମାନେ verbal message and non verbal cell ଉପରେ ହେଉଛି କୁହାଯାଉଛି, contradictory ହେଉଛି, ତାହେଲେ it is said to be the most people believe in। ତାହେଲେ କାହା ଉପରେ ବିଲିଭ୍ କରିବେ, ଭାର୍ବାଲ ଉପରେ ନା ନନ୍ ଭାର୍ବାଲ ଉପରେ ବିଲିଭ୍ କରିବେ ବୋଲି ଏଇ କଥା କୁହାହେଉଛି। ଆଉ ଏଠି ବାରମ୍ବାର କହୁନି, ସେଇପାଇଁ କହୁଛି ଲେକ୍ଚର ଗୋଟା ଦେଖିବ ପ୍ରିଭିୟସ୍ ଗୁଡ଼ା, ସେଠି ବୁଝେଇଛି ଭାର୍ବାଲ କ'ଣ, ନନ୍ ଭାର୍ବାଲ କ'ଣ। ତ ଯେଉଁମାନେ ବି ଯଦି ପ୍ରଥମ ଟାଇମ୍ ପାଇଁ ଯଦି ଦେଖୁଥିବ, ତ ଜିନିଷ କୁହାହେଇଛି, ସେମିତି ବୋଲି ନୁହେଁ ଯେ ଏଠି ସ୍କିପ୍ କରୁଛି। ଓକେ, ତ ଏଠି କୁହାହେଇଛି ଯେ ଦେଖ ଭାର୍ବାଲ, ଦେଖ ତଥାପି କହୁଛି, ଦେଖ ଯେଉଁମାନେ ବି ଜାଣିନଥିବ, ତ ଭାର୍ବାଲ ଏଇ ଜିନିଷଟା ଦେଖ, ଭାର୍ବାଲ ହେଉଛି ନନ୍ ଭାର୍ବାଲ କେଗୁଡ଼ା, ନନ୍ ଭାର୍ବାଲ ଯେଗୁଡ଼ା ଆମେ ହେଉଛି ଦେଖ, ଭାର୍ବାଲ ଯଦି ଆମେ ଦେଖିବା ଲୋକମାନେ ହେଉଛି ବେଶୀ, ତ ଫାଷ୍ଟ କଥା ହେଉଛି ଏଠି ଅପସନ୍ ଦେଖିବା ନନ୍ ଭାର୍ବାଲ ହେବ। କ'ଣ ପାଇଁ ହେବ ନା ନନ୍ ଭାର୍ବାଲ ମେସେଜଟା ହେଉଛି ସବୁବେଳେ ସେ ଆକ୍ସନ୍ଟା ଯାହା ବି ରହିଥାଏ ତାର ଗେସ୍ଚରକୁ ସବୁବେଳେ ଫଲୋ କରିଥାଏ, ଠିକ୍ ନା ନାହିଁ? ଯେମିତି ସେ ମାନେ ଲାଉଡଲି କହିବା ଗୋଟେ ୱାନ୍ ଟାଇପ୍ ଯେମିତି କୁହାଯାଏ ନା, କ'ଣ ଲାଉଡଲି କହିବା କହୁଛି, ସେଇଟା ତ ଭାର୍ବାଲ ହେଇଯିବ। ମାନେ ୱାନ୍ ଟାଇପ୍ ଯଦି କିଛି ଅଙ୍ଗଭଙ୍ଗୀ ଦେଖେଇକିନା ଯେ ଜିନିଷଟା କରିବା, ଆଇ କଣ୍ଟାକ୍ଟ ଯେଠି ରହିଥିବ, ଆଇ କଣ୍ଟାକ୍ଟ ରହିଥିବ, ଫେସିଆଲ ଏକ୍ସପ୍ରେସନ୍ ଗୋଟେ ରହିଥିବ, ତ ଏଇ ଜିନିଷ ଗୁଡ଼ା କିମ୍ବା ତାର ଭଏସ୍ର ଗୋଟେ ଟୋନ୍ଟା ଥିବ, ତ ଏଇଭଳିଆ ଜିନିଷରେ ଇଏ ମାନେ ୱାନ୍ ଟାଇପ୍ ଦେଖିବ ଯଦି ଏହାକୁ ଲୋକମାନେ ବେଶୀ ଆଟେନସନ୍ ଦେବେ, ଠିକ୍ ନା ନାହିଁ? ତ ଏଇ ହେଉଛି ଜିନିଷ, ସେଇ ଯେଉଁ କମ୍ୟୁନିକେସନ୍ଟା ଯେତେବେଳେ ହେଉଥିବ ସାମ୍ନାସାମ୍ନି ଯାହା ବି ହଉ, ତ ସେତେବେଳେ ତୁମର ହେଉଛି ନନ୍ ଭାର୍ବାଲକୁ ବେଶୀ ହେଉଛି ୱାନ୍ ଟାଇପ୍ ଅଫ୍ ଦିଆଯିବ ଏଇଠି। ଓକେ, I Hope ହେଉଛି କ୍ଲିୟର ହେଉଥିବ, ସେଇଭଳିଆ କିଛି ନାହିଁ ଯଦି କନସେପ୍ଟ ତୁମେ ବୁଝିଥିବ ଯେଉଁ କ୍ଲାସ୍ କରିଥିଲେ। ତ ଇଏ ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଦେଖ, ଏଇଠି କ'ଣ କୁହାହେଇଛି ନା expressive communication is driven by, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସପ୍ରେସିଭ୍ ଯେଉଁ କମ୍ୟୁନିକେସନ୍ଟା ଆମେ କହୁଛେ ଏ କାହା ଦ୍ୱାରା ୱାନ୍ ଟାଇପ୍ ଯଦି ଡ୍ରାଇଭେନ୍ ବାଇ କୁହାଯାଉଛି। ଓକେ, ତ କ'ଣ କୁହାଯାଇଛି ନା ପେସିଭ୍ ଏଗ୍ରେସନ୍, ଯେଉଁ ଏଗ୍ରେସନ୍ ତୁମର ହେଉଛି ଏନକୋଡର ଯେଉଁ ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ୍, ଦେନ୍ ଦେଖିବା ଯଦି ତୁମର ଏକ୍ସଟର୍ନାଲ କ୍ଲୁ ଏଣ୍ଡ ହେଉଛି ଏନକୋଡର ଡିକୋଡର ତୁମର ହେଉଛି କଣ୍ଟାକ୍ଟ ଉପରେ। ତ ଏଇସବୁ ବେସିକ୍ ଜିନିଷ ଦିଆହେଇଛି, ଆଉ କିଛି ନାହିଁ। ତ ମେନଲି ହେଉଛି ଯିଏ ଯଦି ଜାଣିପାରିଲା ଏଇଠି ଏକ୍ସପ୍ରେସିଭ୍ କମ୍ୟୁନିକେସନ୍, ଏକ୍ସପ୍ରେସିଭ୍ ଟର୍ମଟା ହିଁ ତ କହୁଛି। ଏକ୍ସପ୍ରେସିଭ୍ କହିଲେ ମାନେ କ'ଣ ଜିନିଷଟା ଏକ୍ସପ୍ରେସ୍ କରୁଛ? ଏଇଠି ଗୋଟେ ପାର୍ସନ୍ ଆଉ ଗୋଟେ ପାର୍ସନ୍ ସହିତ ଯେତେବେଳେ କମ୍ୟୁନିକେସନ୍ଟା କରୁଛି, ତ କ'ଣ ଜିନିଷଟା ସେ ଏକ୍ସପ୍ରେସ୍ କରିବ ମୋତେ କୁହନା? ଆଇଦାର ସେ ତାକୁ ରାଗିବ, ଆଇଦାର ତାକୁ ଲାଇକ୍ କରିବ, ଠିକ୍ ନା ନାହିଁ? ଆଇଦାର ତାକୁ ଡିସଲାଇକ୍ ବି କରିବ, ଠିକ୍ ନା ନାହିଁ? କିମ୍ବା କିଛି ଗୋଟେ କମନ୍ ମାନେ କମେଣ୍ଟ ଗୋଟେ କିଛି ଦେବ ତା ଉପରେ। ତ ଏଇସବୁ ଜିନିଷରେ ସେ ଏକ୍ସପ୍ରେସ୍ କରିଥାଏ ଜିନିଷଟା, ତା ଥଟ୍ଟାକୁ, ତା ଆଇଡ଼ିଆଟା ଯେଉଁ କହୁଛ, ତା ଆଇଡ଼ିଆଟା ବା ଥଟ୍ଟା ସେ ତାକୁ ହେଉଛି ଏକ୍ସପ୍ରେସ୍ କରିଥାଏ। ତ ଇଏ ହେଉଛି ଏକ୍ସପ୍ରେସିଭ୍ ତୁମର କମ୍ୟୁନିକେସନ୍। ତ ସବୁବେଳେ ମୁଁ କହିଥିଲି ଏନକୋଡର ଆଉ ଡିକୋଡର ଉପରେ ଇଏ ହେବ। Option number 4 will be your correct answer here, okay? I hope ଇଏ ହେଉଛି କ୍ଲିୟର ହେଉଥିବ। ଆଉ ଗୋଟେ ବି କଥା ନହେଲେ କହିଦେଉଛି, ଦେଖ, ଏଇ ଯେଉଁ ଏକ୍ସପ୍ରେସିଭ୍ କମ୍ୟୁନିକେସନ୍ଟା କଥା କହୁଛ, ଆଉ ଗୋଟେ ଏଇ ଯେଉଁ ଇଫେକ୍ଟିଭ୍ ଯେଉଁ ପୂର୍ବରୁ ଟିକେ କହିଲି, ଏଇ ଯେଉଁ ଇଫେକ୍ଟିଭ୍ କହିଥିଲି ନା, ଇଫେକ୍ଟିଭ୍ କମ୍ୟୁନିକେସନ୍ ଆଉ ଏଇଠି ଏକ୍ସପ୍ରେସିଭ୍ କମ୍ୟୁନିକେସନ୍ ହେଲା। ଏଇ ଯେ ଇଫେକ୍ଟିଭ୍ କମ୍ୟୁନିକେସନ୍ଟା ବୋଥ୍ ତୁମର ହେଉଛି ଦୁଇଟାର ହେବ। କ'ଣ କ'ଣ? That is ରହୁଛି ଏକ୍ସପ୍ରେସିଭ୍, ଏଇ ଯେଉଁ ଏକ୍ସପ୍ରେସିଭ୍ ଦେଖୁଛ, ଏକ୍ସପ୍ରେସିଭ୍, ଓକେ। ଆଉ ଗୋଟେ ହେଉଛି ତୁମର ଥିଲା ଅଛି କ'ଣ ନା ରିସେପ୍ଟିଭ୍ ହେଉଛି କମ୍ୟୁନିକେସନ୍। ତ ଇଏ ବି ଜାଣିବା ଦରକାର, କେତେବେଳେ ଯଦି କ୍ୱେଶ୍ଚନ୍ ଆସେ ବୁଲେଇକି ବି କି ଇନଡାଇରେକ୍ଟ କ୍ୱେଶ୍ଚନ୍ ଆଇଲେ ବି ଯେମିତି ଆଟେଣ୍ଡ କରିପାରିବ, ଭୁଲ ନ ହୁଏ। I Hope clear ହେଉଥିବ। ତ ନେକ୍ସଟ ଯିବା ଆମେ। ତ ଏଠି ହେଉଛି କ'ଣ କୁହାଯାଉଛି ନା every type, okay, every type of communication is affected by its କ'ଣ ତା ଦ୍ୱାରା ହେଉଛି, କାହା ଦ୍ୱାରା ହେଉଛି ଆଫେକ୍ଟେଡ୍ ହେଇଥାଏ, ଇଏ ପଚରା ହେଉଛି। ତ ସିମ୍ପଲ୍ କ୍ୱେଶ୍ଚନ୍, ଏଇଠି କିଛି ନାହିଁ। ଏଭ୍ରି ଟାଇପ୍ ଅଫ୍ କମ୍ୟୁନିକେସନ୍ ଯଦି ଦେଖିବ, ସେ କାହା ଦ୍ୱାରା ତୁମର ଆଫେକ୍ଟେଡ୍ ହେଇଥାଏ? ତ ସବୁବେଳେ ହେଉଛି କାହାର ଉପରେ ଆଫେକ୍ଟେଡ୍ ରହିଥାଏ? ସବୁବେଳେ କଣ୍ଟେକ୍ସଟ ଉପରେ ହେଉଛି ଜାଣିଥିବ ଆଫେକ୍ଟେଡ୍ ରହିଥାଏ, ଠିକ୍ ନା ନାହିଁ? ତ ଇଏ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଥିଲା, ସେଭଳିଆ କିଛି ଏଇଠି ନାହିଁ ନା ନାହିଁ? ତ ଦେଖ, ତଥାପି ଇଏ ହେଉଛି ଏଇ ଯେଉଁ ସବୁ ଯାହା ବି ଭିଡ଼ିଓ ଗୁଡ଼ା ଅଛି, ତ ତାକୁ ଥରେ ୱାନ୍ସ ଖାଲି ରିଭ୍ୟୁ କରି ନେଇଯିବ, ତ ନହେଲେ ଆଉ କିଛି ଏତେ ପ୍ରୋବ୍ଲେମ୍ ବି ହେବନି, ଠିକ୍ ନା ନାହିଁ? ତ କଣ୍ଟେକ୍ସଟ ଉପରେ କହିଥିଲି, ତ ଏନଭାରମେଣ୍ଟାଲ କଣ୍ଟେକ୍ସଟ ଗୋଟେ ବି ସେ ମାନେ ୟା ପୂର୍ବ ଯେଉଁ MCQରେ ଥିଲା, ସେଠି କହିଥିଲି ନା ନାହିଁ ଏନଭାରମେଣ୍ଟାଲ କଣ୍ଟେକ୍ସଟ। ତ ମେନଲି କମ୍ୟୁନିକେସନଟା ଆଫେକ୍ଟ କେଗୁଡ଼ା, କଣ୍ଟେକ୍ସଟ କହିଲେ କେଉଁଗୁଡ଼ା? ଯେମିତି ମୁଁ କହିବି ଲୋକେସନଟା ହଉ କହିଥିଲି, କିମ୍ବା ତୁମର ହେଉଛି ଟେମ୍ପରେଚର ହଉ କିମ୍ବା ୱେଦର ହଉ, ଏଇସବୁ ଜିନିଷ ତ ଆଫେକ୍ଟ କରିଥାଏ ନା କମ୍ୟୁନିକେସନ୍ ଉପରେ। ସମୟଟା ହଉ, ବିଳମ୍ବ ହଉ କି ଜଲ୍ଦି ହେଇଯିବ ଯଦି ଜିନିଷଟା, ତ ଏଇସବୁ କଣ୍ଟେକ୍ସଟକୁ ସବୁବେଳେ ଇଏ ଆଫେକ୍ଟ କରିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା ହେଉଛି କଥା। ଦେନ୍ ହେଉଛି ଆମେ ନେକ୍ସଟ ଯିବା। ତ ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୁହାହେଇଛି। କ'ଣ କୁହାହେଇଛି ନା ଆଟିଚ୍ୟୁଡ଼, ଆକ୍ସନ୍ ଆଣ୍ଡ ହେଉଛି ଆପିରେନ୍ସେସ୍। ତ ଏଇ ସବୁ ଜିନିଷ ଗୁଡ଼ା କଣ୍ଟେକ୍ସଟ ଅଫ୍ ହେଉଛି କ୍ଲାସରୁମ୍ କମ୍ୟୁନିକେସନ୍ ଆର୍ କନସିଡର ଏଜ୍, ତାକୁ କ'ଣ କୁହାଯାଏ? ଭାର୍ବାଲ କମ୍ୟୁନିକେସନ୍ ନା ନନ୍ ଭାର୍ବାଲ ନା ଇମ୍ପର୍ସନାଲ ନା ଇରେସନାଲ ହେଉଛି କମ୍ୟୁନିକେସନ୍ କୁହାଯାଏ ବୋଲି କୁହାଯାଉଛି। Non verbal communication that is ହେଉଛି କୁହାଯାଏ, ଠିକ୍ ନା ନାହିଁ? ତ ଯେହେତୁ ଆଉ କହୁନି, ଆଟିଚ୍ୟୁଡ଼ଟା ଦେଖ, ଆକ୍ସନ୍ ଦେନ୍ ଆପିରେନ୍ସ, ଠିକ୍ ନା ନାହିଁ? ଆପିରେନ୍ସଟା ଆଉଟର ଆପିରେନ୍ସ କୁହାଯାଏ ଯେଭଳିଆ। ତ that is ଇଏ ହେଉଛି ତୁମର ହେଉଛି ଦେଖିବ ଯଦି ନନ୍ ଭାର୍ବାଲ କମ୍ୟୁନିକେସନ୍ କିଛି ନୁହେଁ। ନନ୍ ଭାର୍ବାଲ କମ୍ୟୁନିକେସନ୍ ଯେଗୁଡ଼ା ତୁମର ହେଉଛି କ'ଣ କହିଥିଲି, ଯେଗୁଡ଼ା ହେଉଛି ମାନେ ଆଇ କଣ୍ଟାକ୍ଟ ହଉ, ଫେସିଆଲ ଏକ୍ସପ୍ରେସନ୍ ହଉ, ତୁମ ଗେସ୍ଚର ହଉ କିମ୍ବା ତୁମର ପଶ୍ଚର ହଉ, ଏଇଗୁଡ଼ା ସବୁ କିଛି କିଛି ଜିନିଷ ଥିଲା ଯେଗୁଡ଼ା ହେଉଛି ନନ୍ ଭର୍ବାଲ କମ୍ୟୁନିକେସନ୍ର ଅନ୍ତର୍ଗତ। ଓକେ, I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ଦେନ୍ ହେଉଛି ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କୁହାହେଉଛି? Which of the following are the characteristics of feature of communication? ତ communication involve exchange of idea, fact and opinion. ଏତେ କଥା କହିବା ମାନେ ଜଣେ ଠିକ୍ ହିଁ କରିବ ଏଇଟା, ଠିକ୍ ନା ନାହିଁ? ଦେନ୍ ଯଦି communication involve in both information and understanding, ୟା କ୍ୱେଶ୍ଚନ୍ ବି ରଖା ହେଇଥିଲା, ଠିକ୍ ନା? ଖାଲି ଷ୍ଟେଟମେଣ୍ଟ ଦେଇ ଦିଆଯାଇଛି ଦେଖ, କିନ୍ତୁ ଅଜୀବ ଲାଗିବ ଯେଉଁମାନେ କନସେପ୍ଟ ହିଁ ଜାଣିନଥିବେ, ଠିକ୍ ନା ନାହିଁ? ତ ସେମାନଙ୍କୁ ଟିକେ ମାନେ ଅସୁବିଧା ଲାଗିପାରେ ଏସବୁ କ୍ୱେଶ୍ଚନ୍ ଦେଖିଲା ବେଳକୁ ଏକ୍ଜାମ୍ ହଲ୍ରେ। ଦେନ୍ ଏ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଦେଖ, ଏ କହିଥିଲି ନା ପୂର୍ବ ଭିଡ଼ିଓ ଯଦି ଦେଖି ତ ମୁଁ କେତେ ବାରମ୍ବାର ଇଏ କହିଛି continuous process and circular process କେମିତିକା ବି ମୁଁ ଦେଖେଇ ଦେଇଥିଲି। ଏଇଠି ହେଉଛି ପ୍ରୋସେସ୍ ନେଇଥିଲା, ଇଏ ହେଉଛି ସେଣ୍ଡର କରିଥିଲି ଏଇଠି, ଇଏ ହେଉଛି ରିସିଭର କଥା କହିକିନା ଏଇଠି ବୁଝେଇଥିଲି, ଠିକ୍ ନା ନାହିଁ? ତ ଇଏ ଯେତେବେଳେ ଦେବ ତାକୁ ଫିଡ଼ବ୍ୟାକ୍ ଦେବ, ତାର ଫିଡ଼ବ୍ୟାକ୍ ନେଲା ପରେ ପୁଣି ଆଉଥରେ ଚାଲିଲା, ଏଇଭଳିଆ ସାର୍କିଲ୍ରେ ଚାଲେ ବୋଲି। ତ that is a circular process. ତାହେଲେ କ'ଣ ହେଇଯିବ ମୋତେ କୁହ? ଅପସନ୍ ଫୋର୍ ମାନେ ଏଠି ହେଉଛି ସବୁଗୁଡ଼ା ହେଉଛି ତୁମ ଯଦି ଦେଖିବ ଆସିଯିବ ହେଉଛି ମୋର ଆପ୍ରୋପ୍ରିଏଟ୍, ଠିକ୍ ନା ନାହିଁ? ଏଇ କଥା ହେଉଛି ଥିଲା। ଯଦି ଦେଖିବ ଏଇଠି all of these are correct answer. I hope ହେଉଛି କ୍ଲିୟର ହେଉଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଠିକ୍ ନା ନାହିଁ? ହଁ, ଠିକ୍ ଅଛି। ଓ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଓକେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଓକେ। ତ ଠିକ୍ ଅଛି, thanks for watching.